ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କ ଉପରୁ ହଟିଲା ବହିଷ୍କାର ଆଦେଶ। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ତାଙ୍କ ଉପରୁ ବହିଷ୍କାର ଆଦେଶ ଉଠାଇ ନେଇଛନ୍ତି। 2018ରେ ବିଜେଡିରୁ ବହିଷ୍କୃତ ହୋଇଥିଲେ ଦାମ। ବିଜେଡିରୁ ବହିଷ୍କାର ହେବା ପରେ ସେ ବିଜେପିରେ ଯୋଗ ଦେଇଥିଲେ। 2019 ନିର୍ବାଚନରେ ସେ ବିଜେପି ଟିକେଟରେ ବାଲିକୁଦା ଏଡସମାରୁ ଲଢ଼ି ହାରିଯାଇଥିଲେ। ସେହିବର୍ଷ ଅକ୍ଟୋବର ମାସରେ ସେ ବିଜେପିରୁ ଇସ୍ତଫା ଦେଇଥିଲେ। ଶ୍ରୀ ରାଉତଙ୍କ ଉପରୁ ବହିଷ୍କାର ଆଦେଶ ହଟିବା ପରେ ଦାମଙ୍କ ପଟଶିଷ୍ୟ ତଥା ପାରାଦୀପ ବିଜେଡି ସଭାପତି ବସନ୍ତ ବିଶ୍ୱାଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଦକ୍ଷେପକୁ ସ୍ୱାଗତ ଜଣାଇଛନ୍ତି। ଦାମବାବୁଙ୍କର ଜନତା ଦଳ ଓ ବିଜୁ ଜନତା ଦଳ ଗଢ଼ିବାରେ ପ୍ରମୁଖ ଭୂମିକା ଥିଲା ବୋଲି ଶ୍ରୀ ବିଶ୍ୱାଳ କହିଛନ୍ତି।
ମୁଁ ସ୍ୱାଗତ କରିବି ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପକୁ। ସେ ଏଇଭଳିଆ ଏକ ନିଷ୍ପତ୍ତି ଆଜି ଭଳିଆ ଦିନରେ ନେଇଥିବାରୁ ଏ ପଦକ୍ଷେପ ମୁଁ ସ୍ୱାଗତ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଦଳର ସୁପ୍ରିମୋ ଯାହା କରନ୍ତି, ବହୁତ ଭାବିଚିନ୍ତି କରି ନିଷ୍ପତ୍ତି ନିଅନ୍ତି ଏବଂ ଗୋଟିଏ ସମୟରେ ବିଜୁ ଜନତା ଦଳକୁ ବା ଜନତା ଦଳକୁ ଗଢ଼ିବାରେ ଦାମବାବୁଙ୍କ ପ୍ରମୁଖ ଭୂମିକା ଥିଲା। ସେଇ ଦୃଷ୍ଟିରୁ ଆଜିର ପଦକ୍ଷେପ ସ୍ୱାଗତ ଯୋଗ୍ୟ। ନିର୍ବାଚନ ନିର୍ବାଚନ ବାଟରେ ଯିବ, ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ାଯିବ, ସେଥିରେ ୟା ସହିତ କିଛି ସମ୍ପର୍କ ନାହିଁ। ହଁ, ଦାମବାବୁ ମୋର ରାଜନୈତିକ ଗୁରୁ। ମୁଁ ତାଙ୍କ ଦେହରେ ଦୀର୍ଘ ଦିନ ଧରି କାମ କରୁଛି ଏବଂ କାମ କରିଛି, ତେଣୁକରି ସେ ଜଣେ ଦକ୍ଷ ନେତା ମଧ୍ୟ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।